1ରୁ ବଦଳିବ ଜମିର ବେଞ୍ଚମାର୍କ ମୂଲ୍ୟ। ଓଡ଼ିଶାରେ ଜମି କିଣାବିକା ନିୟମରେ ବଡ଼ ପରିବର୍ତ୍ତନ। ସରକାର ଜାରି କରିଛନ୍ତି ନୂଆ ଏସ୍ଓପି। ଓଡ଼ିଶା ସରକାରଙ୍କ ଦ୍ୱାରା ଜମିର ବେଞ୍ଚମାର୍କ ମୂଲ୍ୟ ସଂଶୋଧନ ପାଇଁ ଜାରି କରାଯାଇଥିବା ନୂଆ ନିୟମାବଳୀ ଜାରି ହୋଇଛି। ତେବେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଗତ 19 ତାରିଖରେ ସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ମୂଲ୍ୟ ବିଏମ୍ଭି ର ଦ୍ୱିବାର୍ଷିକ ସଂଶୋଧନ ପାଇଁ ଏକ ବିସ୍ତୃତ ସୂଚନା ବା ଏସ୍ଓପି ଜାରି ହୋଇଛି। ଏହି ନୂଆ ନିୟମ ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୂଲ୍ୟାଙ୍କନ କମିଟି ଡିଭିସି ଓ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲା ମୂଲ୍ୟାଙ୍କନ କମିଟି ଏସ୍ଡିଭିସି ଗଠନ କରାଯିବ। ଏଥିରେ ବିଶେଷଜ୍ଞ ମୂଲ୍ୟାଙ୍କନକାରୀମାନେ ରହିବେ। ସହରାଞ୍ଚଳ ପ୍ଲଟଗୁଡ଼ିକୁ ରାସ୍ତାକଡ଼, ଆବାସିକ ଏବଂ ବ୍ୟବସାୟିକ ଶ୍ରେଣୀରେ ବିଭକ୍ତ କରାଯାଇ ମୂଲ୍ୟ ସ୍ଥିର ହେବ। ଗ୍ରାମାଞ୍ଚଳ ଫର୍ମ 6ରେ ଚାଷ ଜମି, ଅଣଚାଷ ଜମି ଓ ଜାତୀୟ ରାଜପଥ ନିକଟରେ ଥିବା ଜମି ଅନୁସାରେ ମୂଲ୍ୟ ଧାର୍ଯ୍ୟ ହେବ। ଇଞ୍ଜିନିୟରଙ୍କ ଦ୍ୱାରା ଧାର୍ଯ୍ୟ ଆରସିସି ଏବଂ ଅନ୍ୟାନ୍ୟ ନିର୍ମାଣ ଦର ଅନୁସାରେ ଘର ଓ କୋଠା ମୂଲ୍ୟାଙ୍କନ ହେବ। ଗତ 2 ବର୍ଷ ମଧ୍ୟରେ ହୋଇଥିବା ରେଜିଷ୍ଟ୍ରି କାରବାର ମଧ୍ୟରୁ ସବୁଠାରୁ ଅଧିକ ମୂଲ୍ୟରେ 50% କାରବାରର ହାରାହାରିକୁ ନେଇ ବେଞ୍ଚମାର୍କ ମୂଲ୍ୟ ସ୍ଥିର କରାଯିବ। ଏସ୍ଡିଭିସିର ପ୍ରସ୍ତାବ ଡିଭିସିକୁ ଯିବ। ଶେଷରେ ବୋର୍ଡ ଅଫ୍ ରେଭିନ୍ୟୁରୁ ଅନୁମୋଦନ ପରେ ଏହା ଜିଲ୍ଲାୱାରୀ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରେ ଜମି କିଣାବିକା ନିୟମରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ଏସ୍ଓପି ଯେଉଁ ଜାରି କରାଯାଇଛି, କ'ଣ ରହିଛି ବିସ୍ତୃତ ଏସ୍ଓପି?
ଦୀପ୍ତି, ଦେଖନ୍ତୁ, ରାଜ୍ୟ ସରକାର ରେଭିନ୍ୟୁ ରାଜସ୍ୱ ପରିଚାଳନା ବିଭାଗ ତରଫରୁ ଗୋଟେ ଏସ୍ଓପି ଅଣାଯାଇଛି, ଯୋଉଟା 2026 ଏପ୍ରିଲ 1ରୁ ଯୋଉ ଜମିର କିଣା ବିକା ବେଳେ ଯୋଉ ବେଞ୍ଚମାର୍କ ମୂଲ୍ୟ, ଯୋଉ ଭ୍ୟାଲୁଏସନଟା, ସେଇଟା ଏଇ ଏସ୍ଓପି ମାଧ୍ୟମରେ ନିର୍ଦ୍ଧାରଣ କରାଯିବ। ଆଗରୁ ଜମି କିଣିଲା ବେଳେ, ବିକିଲା ବେଳେ ଯୋଉ ବେଞ୍ଚମାର୍କ ଭ୍ୟାଲୁ ବ୍ୟବହାର କରାଯାଉଥିଲା, କିନ୍ତୁ ଗୋଟେ ସରକାରଙ୍କର ନିର୍ଦ୍ଦିଷ୍ଟ ଗୋଟେ ଗାଇଡଲାଇନ ନଥିଲା, ଯାହାକୁ ଦୃଷ୍ଟିରେ ରଖିକି, କାରଣ କୋଉ ଜମିର କେତେ ମୂଲ୍ୟ ନିର୍ଦ୍ଧାରଣ ହବ, ବେଞ୍ଚମାର୍କ ଭ୍ୟାଲୁଟା ହବ, ସେଥିପାଇଁ ଯୋଉ ଅଫିସର ମାନେ ଏଇ ଯୋଉ ଜମି କିଣା ବିକା କରୁଥିଲେ, ସେମାନଙ୍କ ଉପରେ ସବୁ କିଛି ନିର୍ଭର କରୁଥିଲା। କିନ୍ତୁ ଏବେ ଯୋଉ ଏସ୍ଓପିଟା ରାଜ୍ୟ ସରକାର ଆଣିଛନ୍ତି, ଯୋଉଟା କି ଲାଗୁ ହବାକୁ ଯାଉଛି 2026 ଏପ୍ରିଲ 1ରୁ, ସେଥିରେ କାଟାଗୋରୀ କରାଯାଇଛି ଆଉ କମିଟି ସବୁ ଗଠନ କରାଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାହେଇଛି, ସେଭଳି ରାଜ୍ୟ ସ୍ତରରେ କମିଟି ଗଠନ କରାହେଇଛି। ଏଇ କମିଟି ନିର୍ଦ୍ଧାରଣ କରିବ ବେଞ୍ଚମାର୍କ ଭ୍ୟାଲୁଟା କୋଉ ଜମିର କେତେ ହବ। ଗୋଟେ କଥା ଆପଣଙ୍କୁ ଦର୍ଶକ ମାନଙ୍କ ପାଇଁ, ଆପଣଙ୍କ ମାଧ୍ୟମରେ ଦର୍ଶକ ମାନଙ୍କୁ କହି ରଖିବାକୁ ଚାହିଁବି ଯେ ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ତା ସହିତ ରେସିଡେନ୍ସିଆଲ ଲ୍ୟାଣ୍ଡ ରହିଛି, ତା ସହିତ କମର୍ସିଆଲ ଲ୍ୟାଣ୍ଡ ରହିଛି। ତେଣୁ କୋଉ ଲ୍ୟାଣ୍ଡର କଣ ବେଞ୍ଚମାର୍କ ଭ୍ୟାଲୁ ହବ, ସେଇଟା ଏଇ ଏସ୍ଓପି ମାଧ୍ୟମରେ ଏଣିକି ସରକାରୀ ଅଧିକାରୀ ମାନେ ନିର୍ଦ୍ଧାରଣ କରିବେ। ଅର୍ଥାତ୍ ଆଗରୁ ଯୋଉ ବ୍ୟବସ୍ଥା ଥିଲା, ଅର୍ଥାତ୍ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ନଥିଲା, ଏବେ ସରକାର ସେଇଟାକୁ ବ୍ୟବସ୍ଥିତ ଢଙ୍ଗରେ ଏସ୍ଓପି ଆଣୁଛନ୍ତି। ଅର୍ଥାତ୍ ତାର ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ ହଉଛି, ସେଇ ଫର୍ମାଟରେ ବେଞ୍ଚମାର୍କ ଭ୍ୟାଲୁଟା ନିର୍ଦ୍ଧାରଣ କରାଯିବ। ଯଦି ଆପଣ ଦେଖିବେ, ଏବେ ଆଭରେଜ କରାଯିବ। ଧର ଗୋଟିଏ ଏରିଆରେ ଗୋଟେ ଏଗ୍ରିକଲଚର ଲ୍ୟାଣ୍ଡ ରହିଛି, ସେ ଏଗ୍ରିକଲଚର ଲ୍ୟାଣ୍ଡର ସେ ଅଞ୍ଚଳରେ ଆଗରୁ କେତେ ଟଙ୍କାରେ ବେଞ୍ଚମାର୍କ ଭ୍ୟାଲୁ ବା ବିକ୍ରି ହେଇଛି ବା ତାର ସର୍ବନିମ୍ନ କେତେ ହେଇଛି ଆଉ ସର୍ବାଧିକ କେତେ ହେଇଛି, ଏଇ ଯୋଉ ଏସ୍ଓପି ଆସିଛି ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆର ଆଭରେଜ ଗୋଟେ ନବା ପାଇଁ ଏସ୍ଓପି ରେ କୁହାଯାଇଛି। ଦ୍ୱିତୀୟ କଥାଟି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଗ୍ରିକଲଚର ଲ୍ୟାଣ୍ଡ ସେଇଟା ଦେଖିବାକୁ ପଡିବ, ସେଥିରେ କେବଳ ଗୋଟିଏ ଫସଲ ହଉଛି ନା ଦି ଫସଲ ହଉଛି। ଯଦି ଦି ଫସଲ ହଉଥିବ, ତାର ମୂଲ୍ୟଟା ଅଧିକ ରହିବ। ସେଇଭଳି ଯଦି ଆପଣଙ୍କର ଜମି ରହିଛି ଏନ୍ଏଚ୍ କଡ଼ରେ, ତାର ମୂଲ୍ୟ ମଧ୍ୟ ଅଲଗା ଉପାୟରେ ହବ। ଅର୍ଥାତ୍ ସେଇଭଳି ଯଦି ସହରାଞ୍ଚଳ ଦେଖିବେ, ରାଜ୍ୟ ସ୍ତରରେ ଦେଖିବେ, ସେଥିପାଇଁ ମଧ୍ୟ ତାର ଫର୍ମାଟ କରାଯାଇଛି ବେଞ୍ଚମାର୍କ ଭ୍ୟାଲୁକୁ ନିର୍ଦ୍ଧାରଣ କରିବା ପାଇଁ। ଅର୍ଥାତ୍ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଆଗରୁ ବେଞ୍ଚମାର୍କ ଭ୍ୟାଲୁଟା ନିର୍ଦ୍ଧାରଣ ହଉନଥିଲା ଆଉ ଆ ମାଧ୍ୟମରେ ଅନେକ କରପସନ ମଧ୍ୟ ହଉଥିଲା, ଏ କଥା ମଧ୍ୟ ରାଜ୍ୟ ସରକାରଙ୍କ ନଜରକୁ, ରାଜସ୍ୱ ବିଭାଗର ନଜରକୁ ମଧ୍ୟ ଆସିଛି, ପୂର୍ବରୁ ଆସିଛି, ଯାହାକୁ ଦୃଷ୍ଟିରେ ରଖିକି କିଭଳି ଗୋଟେ ସ୍ୱଚ୍ଛ ଉପାୟରେ ବେଞ୍ଚମାର୍କ ଭ୍ୟାଲୁଟାକୁ ନିର୍ଦ୍ଧାରଣ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖିକି ଏସ୍ଓପି ଜାରି କରାଯାଇଛି, ଯୋଉଟା 2026 ଏପ୍ରିଲରୁ ଲାଗୁ ହବ। ଜିଲ୍ଲା ସ୍ତରରେ ଜିଲ୍ଲା କମିଟି ଗଠନ ହବ, ତା ସହିତ ସବ୍ ଡିଭିଜନାଲ ସ୍ତରରେ।
କମିଟି ମଧ୍ୟ ଗଠନ ହବ, ରାଜ୍ୟସ୍ତରୀୟ କମିଟି ହବ। ଆକୁ ଆପ୍ରୁଭାଲ କରା ପରେ ଇଏ ବେଞ୍ଚମାର୍କ ଭ୍ୟାଲୁଟା ନିର୍ଦ୍ଧାରଣ ହବ କୋଉ ଜମି ପାଇଁ, ଏଗ୍ରିକଲଚର କୃଷି ଜମି କି ଘରୋଇ ଯୋଉ ରେସିଡେନ୍ସିଆଲ ଜମି କଥା କୁହନ୍ତୁ ବା କମର୍ସିଆଲ।
ବିଲକୁଲ, ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ହେବ। ଇଏ ପୁରା ଏସଓପି ଯାହା ବର୍ତ୍ତମାନ ଆସିଛି ଏବଂ ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ, ଯାହାକି ଗୋଟେ ଭଲ ବ୍ୟବସ୍ଥା ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।